ପ୍ରଥମ କଥା ହେଉଛି, ଯେଉଁଦିନଠୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା ଜଗନ୍ନାଥ ମନ୍ଦିର ଚାରିପଟରୁ, ସେତେବେଳେ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଏହାକୁ ବିରୋଧ କରିଥିଲି। ସବୁ ମିଡ଼ିଆ ଆଗରେ ମୁଁ ବିରୋଧ କରିଥିଲି। ମୁଁ କହିଲି, ଶ୍ରୀକ୍ଷେତ୍ରକୁ କୁରୁକ୍ଷେତ୍ର କର ନାହିଁ। ତାପରେ ସରକାର ସବୁ ମେସିନ୍ ଫେରେଇଲେ। ଫେରେଇକିରି କହିଲେ, ଆମେ ଉପଯୁକ୍ତ ନୀତି ଘୋଷଣା କରିବୁ, ଘୋଷଣା କରି କାମ କରିବୁ। ଜଗନ୍ନାଥ ମନ୍ଦିରର ଚାରିପଟେ ପ୍ରଶସ୍ତିକରଣ କରିବା ସୁରକ୍ଷା ଦୃଷ୍ଟିରୁ ଏହାକୁ କେହି କେବେ ବିରୋଧ କରିବ ନାହିଁ, ସମସ୍ତେ ଏହାକୁ ସ୍ୱାଗତ କରିବେ। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଥିଲେ। ପ୍ରଥମ ଦଫାରେ ପାଖାପାଖି ଯେତେ ଐତିହାସିକ ମଠ ଥିଲା, ତାକୁ ସବୁଦିନ ପାଇଁ ଲୋପ କରିଦେଲେ। ସେତେବେଳେ ମଧ୍ୟ କେହି ପାଟି ଫାଟିଲେନି। ସାମାନ୍ୟ ବିରୋଧ ହେଲା, କିନ୍ତୁ ସେ ବିରୋଧ କିଛି ପ୍ରକାଶ ପାଇଲା। ବଗଲା ଘଟଣାଟି ଏଇଖିଣା ଗୋଟେ ବଡ଼ ଚର୍ଚ୍ଚିତ ଘଟଣା ହେଇଯାଇଛି, ସ୍ୱାଭାବିକ ଭାବରେ ହେବା କଥା। ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା ବେଳେ ସରକାର କହିଥିଲେ, ଆମେ ଏକ ଯେଉଁମାନେ ବିସ୍ଥାପିତ ହେବେ ତାଙ୍କ ପାଇଁ ଏକ ନୀତି ଘୋଷଣା କରି ଆମେ ସେ ଅନୁସାରେ ଉଚ୍ଛେଦ କରିବୁ। ବିସ୍ଥାପିତ ନୀତିରେ କ'ଣ? ସରକାର ଆଜି ପର୍ଯ୍ୟନ୍ତ, ଜିଲ୍ଲା ପ୍ରଶାସନ ବିସ୍ଥାପିତ ନୀତି ଘୋଷଣା କରିନାହିଁ, କିନ୍ତୁ ମନମୁଖୀ ଭାବରେ ପଇସା ଦେବା ପାଇଁ ସମସ୍ତେ ଆଗଭର ହେଇକରି ପଇସା ଦେଇ ଚାଲିଛନ୍ତି। ଇଏ ଘଟଣାଟି ଉଠୁଛି ଏଇଥିପାଇଁ, ଯେଉଁ 4-5 ଜଣଙ୍କୁ ଦେଇଛନ୍ତି ଲଜିଂ ମାଲିକ, ସେମାନେ ବିସ୍ଥାପିତ, ତେଣୁ ଆମେ ତାଙ୍କୁ ଦେଇଦେଲୁ। ଇଏ ମିଡ଼ିଆରେ ପ୍ରକାଶିତ ହେଉଛି। ସେମାନେ, ମୋର ପ୍ରଥମ ପ୍ରଶ୍ନ ହେଉଛି, ସେମାନେ ବିସ୍ଥାପିତ ନୁହନ୍ତି। ସେମାନେ ଆଦୌ ବିସ୍ଥାପିତ ନୁହନ୍ତି। ସେ ଯିଏ ବି ହୁଅନ୍ତୁ ନା କାହିଁକି, ମୋର ବ୍ୟକ୍ତିଗତ ଭାବରେ କାହା ଉପରେ ରାଗ ବା କିଛି ପ୍ରତିଶୋଧ ନେବାର ନାହିଁ। ସେମାନଙ୍କଠୁ ସରକାର ଜମି କିଣିଛନ୍ତି, ଲଜିଂଟା କିଣାଯାଇଛି। ଲଜିଂଟା ସରକାର ଜମି ଅଧିଗ୍ରହଣ ଆଇନ ଅନୁସାରେ କରିନାହାନ୍ତି। ଏଇଟା ମିଡ଼ିଆ, ପୁରୀବାସୀ ଏବଂ ଓଡ଼ିଶାବାସୀ ବୁଝିବା ଦରକାର। ଜମି ଅଧିଗ୍ରହଣ ଆଇନ ଅନୁସାରେ ସରକାରଙ୍କର ଅଧିକାର ଅଛି, ଜିଲ୍ଲା ପ୍ରଶାସନର ଜମି ଅଧିଗ୍ରହଣ କରିପାରିବ କଲେକ୍ଟର। କଲେକ୍ଟର କ'ଣ ସେ ଆଇନ ଅନୁସାରେ ଏଠି ଜମି ଅଧିଗ୍ରହଣ, ଲଜିଂକି ଅଧିଗ୍ରହଣ କରିଛି? ଲଜିଂକି ପୁରା କିଣି ଦେଇଛନ୍ତି, ଯାହା ରେଟ୍ ହେଲା। ଗୋଟିଏ ହେଲା ଜମିର ଭ୍ୟାଲୁ, ତାପରେ ସୋଲାସିୟମ୍ 100%, ତାପରେ ଟ୍ରାନ୍ସପୋର୍ଟେସନ୍ ଫିସ୍। ଇଏ ବୋଧେ ଭାରତବର୍ଷରେ ପ୍ରଥମ ଅଧିଗ୍ରହଣ ବ୍ୟବସ୍ଥା, ୟା କୌଣସି ରାଜ୍ୟରେ ହେଇନି। ଏବଂ ଓଡ଼ିଶାରେ ଯଦି ଏଇ ପ୍ରଥାଟା ଅନୁସରଣ ହେଇଥାନ୍ତା, ଆଜି ପୋସ୍କୋଠୁ ଆରମ୍ଭ କରିକି ଏତେ ପ୍ରକଳ୍ପ କିଏ ଓଡ଼ିଶା ଛାଡ଼ି ଯାଇନଥାନ୍ତେ। ସମସ୍ତେ କୋଟି କୋଟି ଟଙ୍କାର ମାନେ ନେଇଛନ୍ତି କ୍ଷତିପୂରଣ ବାବଦକୁ। ତାର ଅର୍ଥ ଆହୁରି ସ୍ପଷ୍ଟ ଭାବରେ ମୁଁ କହିଦେଲେ ହେବ। ମୁଁ ଯଦି ଏ ଜାଗାରେ ରହୁଛି, ଏ ଜମିର ମୂଲ୍ୟ ଯଦି କୋଟିଏ, ତେବେ ମୁଁ ନେଇଛି 3 କୋଟି, ସୋଲାସିୟମ୍ 100% ଅର୍ଥାତ୍ 6 କୋଟି, ଟ୍ରାନ୍ସପୋର୍ଟ ବାବଦରେ ମୋତେ ପଇସା ଦିଆଯାଇଛି। ମୁଁ ଗୋଟେ ଛୋଟିଆ ଉଦାହରଣ କେବଳ ଦେଲି। ଏଇ ଅନୁସାରେ ସମସ୍ତଙ୍କୁ ପୁରୀରେ ପଇସା ଦିଆହେଇଛି ଏବଂ ଲୁଚା ଛାପରେ ଦିଆହେଇନି, ଦିନ ଦ୍ୱିପହରେ ଦିଆହେଇଛି। ଇଏ କେଉଁ ଆଇନ, ତାକୁ ଜିଲ୍ଲା ପ୍ରଶାସନ ପ୍ରଥମେ ଆଗ ସ୍ପଷ୍ଟୀକରଣ ଦେବା ଦରକାର। ଓଡ଼ିଶାରେ ଗୋଟେ ବ୍ୟବସ୍ଥା ହେଇଯାଇଛି ଯେ ମୁଷ୍ଟିମେୟ ଏଠି ସରକାରୀ, ମୁଁ ବାର ବାର କହୁଛି ବୋଲିକିରି କିଛି ଲୋକଙ୍କର ବିରକ୍ତି ଭାବ ହେଇପାରେ। ଇଏ 6-7 ଜଣ ହାତ ଗଣତି IAS officer, ସିଏ ଭାବୁଛନ୍ତି ଆମେ ସବୁଠୁ ପଣ୍ଡିତ, ସବୁଠୁ ଜ୍ଞାନୀ, ଆମେ ସବୁଠୁ ବେଶୀ ଲୁଟ୍ କରିବୁ, ଯେଉଁଥିପାଇଁ ଆଜି ଓଡ଼ିଶାରେ ଅବସ୍ଥା ସୃଷ୍ଟି ହେଇଛି। ମୁଁ ଜାଣିନି ଏସବୁ ଘଟଣା ମୁଖ୍ୟମନ୍ତ୍ରୀଙ୍କ କାନକୁ ଯାଉଛି କି ନାହିଁ। ଶହ ଶହ କୋଟି ଟଙ୍କା ପୁରୀ ସହରରେ ବଣ୍ଟା ହେଇଛି ଏଇ ବାବଦରେ, ଅଧିଗ୍ରହଣ ବାବଦରେ। କେତେ ଦିଆହେଇଛି ସରକାର ତାକୁ ତାର ଚିଠା ତାଲିକା ସର୍ବସାଧାରଣରେ ପ୍ରକାଶ କରନ୍ତୁ। ବଗଲା ଧର୍ମଶାଳା ଏକ ଦାନ ସମ୍ପତ୍ତି। ଯେହେତୁ ବର୍ତ୍ତମାନ ମ୍ୟୁନିସିପାଲିଟି ନାହିଁ, ତେଣୁ କଲେକ୍ଟର ହେଲେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍। କଲେକ୍ଟର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହିସାବରେ ଜମିକି ନେଲେ, ଡାହାଣ ହାତରେ କଲେକ୍ଟର ଭାବରେ ବିକ୍ରି କରିଦେଲେ।
ବାଁ ହାତରେ ନେବେ, ଡାହାଣ ହାତରେ ବିକ୍ରି କରିବେ। ଏଇଟା କେଉଁ ଆଇଏଏସ୍ରେ ପାଠ ପଢ଼ା ହେଇଥିଲା? ଆଇଏଏସ୍ର କେଉଁ କୋର୍ସେସ୍ ଅଫ୍ ଷ୍ଟଡିଜରେ ଥିଲା? ଯେଉଁମାନେ ବେଆଇନ କାମ ସବୁ କରିଛନ୍ତି, ସେମାନଙ୍କୁ ତୁରନ୍ତ ଆଇନ ଅନୁସାରେ ବାନ୍ଧିବା ଦରକାର। ଏ ସମ୍ପୂର୍ଣ୍ଣ ବେଆଇନ କାମ। ବେଆଇନ କାମ କଲେ ଯଦି ସାଧାରଣ ଲୋକଟିଏ ବନ୍ଧା ହେବ, ସରକାରୀ ଅଫିସରମାନେ ଭୁଲିଯିବା ଉଚିତ ନୁହଁ, ସେମାନେ ବି ବନ୍ଧା ହେବା ଉଚିତ। ବଗଲା ଧର୍ମଶାଳା ଦାନ ସୂତ୍ରରେ ସରକାର ପାଇଥିଲେ। କିଛି ଦିନ ତଳେ ଆଇଟିଡିସିକି ଦେଇଛନ୍ତି, ପରମିସନ୍ ଦେଇଛନ୍ତି ତାର କାମ କରିବା ପାଇଁ କେନ୍ଦ୍ର ସରକାରଙ୍କର ପ୍ରସାଦ ଯୋଜନାରେ। ତାଙ୍କୁ କାହିଁକି ଦେଇଥିଲ? 6 ମାସ ତଳେ ତାଙ୍କୁ ପରମିସନ୍ ଦେଲ, ଚିଠି ଲେଖିଲ, ତାଙ୍କୁ କାମ କରିବା ପାଇଁ ଅନୁମତି ଦେଲ, ତାର ପୁଣି ମାସେ ପରେ ତାକୁ ବଦଳେଇ ଦେଲ।
2 କୋଟି ଟଙ୍କା ଖର୍ଚ୍ଚ ବି।
ଖର୍ଚ୍ଚ ବି 2 କୋଟି ଟଙ୍କା ଖର୍ଚ୍ଚ। ଏ ସମସ୍ତ ଜିନିଷ କ'ଣ ଆଇନ ନା ବେଆଇନ? ତାକୁ ଜିଲ୍ଲା ପ୍ରଶାସନର ଯେଉଁମାନେ ବିବୃତ୍ତି ଦେଉଛନ୍ତି ଏବଂ ଏଠି ରାଜସ୍ୱ ବିଭାଗ ଅଛି, ଆଇନ ବିଭାଗ ଅଛି, ଏମାନେ ବିବୃତ୍ତି ରଖିବା ଦରକାର। ଇଏ କେଉଁ ଆଇନ? ଆଜି ଜଣକୁ ଅନୁମତି ଦେବ, କାଲି ତା ଅନୁମତିକି ପ୍ରତ୍ୟାହାର କରିବ, ସେ ପଇସା ଖର୍ଚ୍ଚ କରିବ। କେନ୍ଦ୍ର ସରକାରଙ୍କ ସଂସ୍ଥା, ପୁଣି ବ୍ୟବସାୟିକ ସଂସ୍ଥା ନୁହେଁ। ତାକୁ ଅନୁମତି କାହିଁ ଦେଉଥିଲ? ଯେଉଁମାନେ ପ୍ରତ୍ୟେକ ମାସରେ ନୀତି ପରିବର୍ତ୍ତନ କରନ୍ତି, ଯେଉଁ ସରକାରୀ କର୍ମକର୍ତ୍ତାମାନେ, ସେମାନେ ମେଣ୍ଟାଲି ଇମ୍ବାଲାନ୍ସ ଅଫିସର, ମସ୍ତିଷ୍କ ବିକୃତି ଜନିତ ରୋଗରେ ସେମାନେ ପୀଡ଼ିତ। କୌଣସି ଦାୟିତ୍ୱପୂର୍ଣ୍ଣ ସରକାରୀ ପଦବୀରେ ରହିବାର ଅଧିକାର ତାଙ୍କର ନାହିଁ। ଏହା ଭାରତବର୍ଷରେ ଆଇନର ବ୍ୟବସ୍ଥା।
ସାର୍, ଏବେ ଯୋଉ କହୁଛନ୍ତି 12%ରୁ 15% ମାତ୍ର ଦିଆଯାଇଛି ଦାନ ସମ୍ପତ୍ତି, 12% 15% କାହିଁକି ଦିଆଗଲା? ଦବା ପାଇଁ କ'ଣ ଅଧିକାର ଅଛି?
ଦବା ଭୁଲ, ମୁଁ କହିଲି ବାଁ ହାତରେ ନେବେ, ଡାହାଣ ହାତରେ ଦେବେ। ୟାର ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ତଦନ୍ତ ହେବା ଦରକାର। ସେମାନେ, ମୁଁ ସେଇଥିପାଇଁ କହିଲି ଯେ ଏମାନେ ବିସ୍ଥାପିତ ନୁହନ୍ତି, ସମସ୍ତେ ଟଙ୍କା ନେଇଛନ୍ତି। ସମସ୍ତଙ୍କଠୁ ମାନେ ଟଙ୍କା ନେଇଛନ୍ତି ମାନେ ଚୋରା ଭାବରେ ନୁହଁ, ଲଜିଂ ଯେଉଁମାନଙ୍କର ହରେଇଛନ୍ତି। ସରକାରଙ୍କର ଯୁକ୍ତି ହେଉଛି ଲଜିଂ କରି ଆମେ ତାଙ୍କୁ ଦେଖିଦେଲୁ, ତାଙ୍କ ଲଜିଂଟା ଭାଙ୍ଗିଦେଲୁ, ଏଠି ଲଜିଂ, ତାଙ୍କ ଲଜିଂଟାକୁ ସରକାର ଡବଲ ଦାମରେ କିଣିଛନ୍ତି। ସେ ବିସ୍ଥାପିତ କେମିତି ହେବେ? ବିସ୍ଥାପିତ ସିଏ ହେବ ଯାହାର ସବୁ ସମ୍ପତ୍ତି ଚାଲିଗଲା ସବୁଦିନ ପାଇଁ। ସେ ପା ଚାରିଗୁଣା ପଇସା ନେଇଛନ୍ତି, ସେ କେମିତି ବିସ୍ଥାପିତ ହେବେ? ସେ ଯିଏ ବି ହୁଅନ୍ତୁ। କାହିଁକିନା କାଲି ମୁଁ ପୁରୀ ପାର୍ଲାମେଣ୍ଟ ସଭ୍ୟଙ୍କର ଇଏ ରାତିରେ ଖୁବ୍ କମ୍ କମ୍ ସମୟ ପାଇଁ ଶୁଣିଲି, କହିଲେ ଏଇଟା ହେଉଛି ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡ ସ୍କିମ୍। ଏଇଟା ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡ ସ୍କିମ୍ ନୁହେଁ। ଜମି ବଦଳରେ ଆମେ ଜମି ଦେଉଛୁ ତାହା ନୁହେଁ। ଜମି ପାଇଁ ସେମାନେ ଟଙ୍କା ପ୍ରଥମ ଥର ପାଇଁ ଓଡ଼ିଶାରେ ଅଧିଗ୍ରହଣ ନାଁରେ ପୁରା ସମ୍ପତ୍ତିକି ସରକାର କିଣି ନେଇଛନ୍ତି ପୁରୀରେ। ଏଇଟା ହେଉଛି ବାସ୍ତବ କଥା। ଏଇଟା ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ। କିଏ କେତେ ଟଙ୍କା କେଉଁ ତାରିଖରେ କେତେ କେତେ ନେଇଛନ୍ତି ତାର ତାଲିକା ପ୍ରକାଶ ପାଇବ, ନିଶ୍ଚିତ ପ୍ରକାଶ ପାଇବ। ବଗଲା ଧର୍ମଶାଳାରେ ଏଭଳି ବେଆଇନ କାମ ବଗଲା ଧର୍ମଶାଳାକୁ ନେଇକରି କରିବା ଆଦୌ ଉଚିତ ହେଇନାହିଁ। ଇଏ ସମ୍ପୂର୍ଣ୍ଣ ବେଆଇନ କାମ। ସରକାର ଏହାର ପୂର୍ଣ୍ଣାଙ୍ଗ ତଦନ୍ତ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଏ ସମସ୍ତ ତଥ୍ୟ, ସମସ୍ତ ରିପୋର୍ଟ ନିଜ ଟେବୁଲ ଉପରକୁ ଆଣନ୍ତୁ। ଯେଉଁ ଯେଉଁ ସରକାରୀ କର୍ମଚାରୀମାନେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ତୁରନ୍ତ କରନ୍ତୁ।